ଗଂଜାମ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ତଥା ବାପୁଜୀ ଆଶ୍ରମଠାରେ 76ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଗଂଜାମ ଜିଲ୍ଲା କଂଗ୍ରେସ କମିଟି ସଭାପତି ତଥା ସାନଖେମୁଣ୍ଡି ବିଧାୟକ ରମେଶ ଚନ୍ଦ୍ର ଜେନାଙ୍କ ଆହ୍ୱାନ କ୍ରମେ ଏବଂ ଅଖିଳ ଭାରତୀୟ ଜାତୀୟ କଂଗ୍ରେସ କିଷାନ ସେଲ୍ ଯୁଗ୍ମ ସଂଯୋଜକ ରଶ୍ମିରଞ୍ଜନ ପଟ୍ଟନାୟକଙ୍କ ଦ୍ୱାରା ପତାକା ଉତ୍ତୋଳନ କରାଯାଇଥିଲା। ସନ୍ଧ୍ୟା 6 ଘଣ୍ଟା ସମୟରେ ସଭାପତିଙ୍କ ଉପସ୍ଥିତିରେ ଜିଲ୍ଲା କାର୍ଯ୍ୟାଳୟଠାରେ ଏକ ଶୋଭାଯାତ୍ରା ବାହାରି ସହର ମଧ୍ୟରେ ଥିବା ରାମଲିଙ୍ଗେଶ୍ୱର ଟ୍ୟାଙ୍କ ନିକଟରେ ସମ୍ମିଳନୀ ସଭାରେ ଯୋଗ ଦେଇଥିଲେ।
ଚାବୁକ ମାଡ଼ ଖାଇଥିଲେ, ଜେଲ ମଧ୍ୟ ଯାଇଥିଲେ। ହଜାର ହଜାର ସଂଗ୍ରାମୀ ଆମ ଦେଶକୁ ସ୍ୱାଧୀନ କରିବା ପାଇଁ, ଇଂରେଜକୁ ହଟେଇବା ପାଇଁ ବଳିଦାନ ଦେଇଥିଲେ। ସେଇ ଦିନଟି ଆଜି ଅଗଷ୍ଟ 15 ଭାବେ ଆମେ ପାଳନ କରୁଛୁ। ମୁଁ ପ୍ରଥମେ ସେଇ ଅମର ଆତ୍ମା, ସେଇ ବୀର ପୁରୁଷମାନେ, ବୀର ଯବାନମାନେ ଏବଂ ସଂଗ୍ରାମୀମାନେ ଯେଉଁ ଆମ ଦେଶ ପାଇଁ ଜୀବନ ଦେଇଛନ୍ତି, ସେଇ ଅମର ଆତ୍ମାର ସଦ୍ଗତି ହଉ। ଟଙ୍କାରେ ଆପଣମାନେ ସୋରିଷ ତେଲ କିଣୁଥିଲେ, ଆଜି ଯାଇ କାନ୍ଦୁଲ ଡାଲି କିଣୁଥିଲେ 40-50 ଟଙ୍କାରେ, ଆଜି ଯାଇଛି 120, 130 ଟଙ୍କାରେ। କୌଣସି ଲୋକକୁ ଚାକିରି ମଧ୍ୟ ନାହିଁ, ସବୁ ବେକାରରେ ବୁଲି ନାନା ପ୍ରକାର ହଇରାଣ ଅସୁବିଧାରେ ଗତି କରୁଛନ୍ତି। ଯଦି ଆକୁ ଜବାବ ମାଗୁଛନ୍ତି, ତାହେଲେ ସିବିଆଇ ଲଗ, ଇଡି ଲଗ, ଏ ଇସ୍ୟୁକୁ ଡାଇଭର୍ଟ କରିବା ପାଇଁ ଆମର ନେତ୍ରୀ।
ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀ ପଟ୍ଟନାୟକ, ଜିଲ୍ଲା କଂଗ୍ରେସ ପ୍ରଭାରୀ ଲୋକନାଥ ମହାରଣା, ଜିଲ୍ଲା କଂଗ୍ରେସ କମିଟି ସାଧାରଣ ସମ୍ପାଦକ ପ୍ରଶାନ୍ତ ବିଷୋୟୀ, ଉପସଭାପତି ମହେଶ୍ୱର ପାତ୍ର, ସମ୍ପାଦକ ଏସ୍ ଦଣ୍ଡପାଣି ପାତ୍ର, ଛାତ୍ର ସଭାପତି ବିକାଶ ପଶୁପାଳକ, ଯୁବ ସଭାପତି ସନାତନ ସାହୁ, ମହିଳା ନେତ୍ରୀ ସୁବାସିନୀ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ଶୁଣନ୍ତୁ, ଆମର କଂଗ୍ରେସ ଦଳର ଅଗଷ୍ଟ 9 ତାରିଖ ତାରୁ କ୍ରାନ୍ତି ଦିବସରୁ ଆମର ଷ୍ଟାର୍ଟ ହେଇଛି ଏଆଇସିସିଙ୍କର ଡାକରା, ସୋନିଆ ଗାନ୍ଧୀଙ୍କ ଡାକରାରେ କାଶ୍ମୀର ଟୁ କନ୍ୟାକୁମାରୀ ଯାଇ ପଦଯାତ୍ରା। ସେହି ପରିପ୍ରେକ୍ଷୀରେ ଆମେ ଗଞ୍ଜାମ ଜିଲ୍ଲାର ମାତ୍ର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ପଦଯାତ୍ରା କରୁଛୁ, ଲୋକଙ୍କୁ ସଚେତନତା କରୁଛୁ। ଆଜି ଅଗଷ୍ଟ 15 ଦିନ ବ୍ରହ୍ମପୁର ସହରରେ ପହଞ୍ଚିଛୁ। ପଦଯାତ୍ରା ଜାରି ରହିବ ବହୁତ ଦିନ ଯାଇ ଏବଂ ସାରା ଦେଶ ବୁଲାଯାଉଛି, ଲୋକଙ୍କୁ ସଚେତନତା କରାଯାଉଛି। ଏ ଯେଉଁ ବିଜେପି ବିଜେଡ଼ି ଦେଶ ରାଜ୍ୟ ଶାସନ କରୁଛନ୍ତି, ଯେଉଁ ବେକାରୀ ସମସ୍ୟା ବଢ଼ିଛି, ଦରଦାମ ବୃଦ୍ଧି ପାଇଛି, ଏହି ବିରୁଦ୍ଧରେ ଯେଉଁ ଜାତୀୟ ସମ୍ପତ୍ତି ବିକାଯାଉଛି ପ୍ରାଇଭେଟକୁ, ସବୁ ଯେଉଁ ପ୍ରାଇଭେଟ ସେନ୍ କରିଦେଲେଣି, ସେଇ ପ୍ରତିବାଦରେ ଆମେ ଲୋକଙ୍କୁ ସଚେତନତା କରୁ। ଶୁଣନ୍ତୁ, ଲୋକଙ୍କର ଯେଉଁ ହାବଭାବ ଦେଖିବା ପାଇଁ ମିଳୁଛି ପଦଯାତ୍ରା ସମୟରେ ନିଶ୍ଚୟ ତାର ପ୍ରଭାବ ପଡ଼ୁଛି। ସ୍ୱାଧୀନତା ଦିବସ, ଏହି ଦିବସରେ ବ୍ରହ୍ମପୁର ପହଞ୍ଚିଲୁ। ଆମ ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁର ସହର, ସେଥିପାଇଁ ଆଜି ଆମେ ବ୍ରହ୍ମପୁର ସହରରେ ପଦଯାତ୍ରା ରଖୁଛୁ। କଂଗ୍ରେସ ରାଜ୍ୟ ସରକାର ନାହିଁ, କେନ୍ଦ୍ର ସରକାର ନାହିଁ। ତମେ ଏବେ ଦେଖିବେ, ଆପଣମାନେ ଦେଖିବେ ଯେ ବିଜେଡ଼ି କ'ଣ କ'ଣ କରିପାରିଛି ଆମ ରାଜ୍ୟରେ, ଆପଣମାନେ ଚିନ୍ତା କରନ୍ତୁ କ'ଣ ବିକାଶ କରିଛି। ବିଜେପି 8 ବର୍ଷ ଭିତରେ କ'ଣ କରୁଛି, କ'ଣ କହିଥିଲେ କ'ଣ କରୁଛି, ଏ ସରକାର କ'ଣ କହି ସରକାର ଆସୁଛନ୍ତି, କ'ଣ କରୁଛନ୍ତି, ଆକୁ ଚିନ୍ତା କରନ୍ତୁ। ଯାହା ଲୋକମାନେ ଆପତ୍ତି ଅଭିଯୋଗ କରି ହକ୍ ମାଗିଲେ ପୁଲିସ ବାଲା ଦ୍ୱାରା ବିଭିନ୍ନ ପ୍ରକାର ଚାପ ପକାଇ, ବିଭିନ୍ନ ଡିପାର୍ଟମେଣ୍ଟରୁ ଚାପ ପକାଇ ଡରେଇକି ସେମାନେ ଶାସନକୁ ଆସୁଛନ୍ତି।
ଚାଲିଛି। ଆପଣ ପ୍ରଥମେ ଆପଣ ମିଡ଼ିଆ ଭାଇମାନେ ବହୁତ ଜୋରସୋରରେ ବଡ଼ ଉତ୍ସାହ ସହକାରେ ଆସିଛନ୍ତି ଅଗଷ୍ଟ 15 ଉପଲକ୍ଷେ, ସେଥିପାଇଁ ମୋ ତରଫରୁ ଶୁଭେଚ୍ଛା, ଡିଷ୍ଟ୍ରିକ୍ଟ କଂଗ୍ରେସ ତରଫରୁ ଶୁଭେଚ୍ଛା। ଆପଣମାନେ ଏବେ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ କହିକି ଗଲେ ଯେ ଆମର ଯେଉଁ ସତ୍ୟାଗ୍ରହ ଚାଲିଛି 75ତମ 76ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଅଗଷ୍ଟ 9ରୁ 23 ତାରିଖ ପର୍ଯ୍ୟନ୍ତ, ଆଜି ସେଇ ପାଦାନର ଯେଉଁ ହୁମାରୁ ଯେଉଁ ଆରମ୍ଭ କରିଥିଲୁ ବ୍ରହ୍ମପୁର ଲୋକସଭା ସେଗମେଣ୍ଟର, ଆଜି ବ୍ରହ୍ମପୁରରେ ଶେଷ ହୋଇଛି, ବ୍ରହ୍ମପୁର ଲୋକସଭାରେ। ଆଉ ଏଥିରେ ଆମେ ଲୋକଙ୍କୁ ଉତ୍ସାହିତ କରି ଲୋକଙ୍କୁ ସଜାଗ କରୁଛୁ କି ଦୀର୍ଘ 22 ବର୍ଷ ନବୀନ ପଟ୍ଟନାୟକ ସରକାର ଆଉ ଦୀର୍ଘ 8 ବର୍ଷର ନରେନ୍ଦ୍ର ମୋଦି ସରକାର କ'ଣ କରିଛି ଦେଶ ପାଇଁ, କ'ଣ ଡେଭଲପମେଣ୍ଟ କରିଛି, ସରକାରୀ ଚାକିରି ଦେଇଛି, ସେସବୁ ବିଷୟରେ ଆମେ ଅବଗତ କରାଉଛୁ ଲୋକଙ୍କୁ। ଆଉ ଆପଣମାନେ ଦେଖିପାରୁଥିବେ ଲୋକ ସ୍ୱତଃପ୍ରବୃତ୍ତ ଭାବରେ କୀରକମ ଆଜି ଆମ ସାଙ୍ଗରେ ଆସିଛନ୍ତି। ଆପଣମାନଙ୍କୁ ଆଉ ଗୋଟେ କଥା କହିବାକୁ ଚାହେଁ, ଆଜି ଯେଉଁ ଆମେ ରିପବ୍ଲିକ୍ ଡେରେ ଅଗଷ୍ଟ 15ରେ ଭାରତର ପତାକାକୁ ଧରି ରଖିବା ଯେଉଁ ବୁଲିବାକୁ କହୁଛନ୍ତି, ଯେଉଁ ଆଜି ବିଜେପି ବାଲା ଯେଉଁ ନାରା ଦେଇଛନ୍ତି ଘର ଘର ତିରଙ୍ଗା, ତିରଙ୍ଗା ରଖିବାଟା ଆଉ ପ୍ରେମ ଦେଖାଇବାଟା, ରେସପେକ୍ଟ କରିବାଟା ସବୁଠୁ ଭଲ କଥା। 73 75 ବର୍ଷ ହୋଇଗଲା ସ୍ୱାଧୀନତା ପରେ ବିଜେପି ବାଲା କେବେ ଏଇ ବାନା ଧରିନଥିଲେ। ଆପଣମାନେ ଜାଣିଛନ୍ତି କି ନାହିଁ ମୁଁ ଜାଣିନି। ଆରଏସ୍ଏସ୍ ତାଙ୍କର ଯେଉଁ ଗୁରୁ ଜାଗା ଅଛି ଆରଏସ୍ଏସ୍, ସେ ଜାଗାରେ ଦିନେ ବି ଏ ପତାକା ଲାଗିନଥିଲା। ଆଜି ତାଙ୍କୁ 2022ରେ ମନେ ପଡ଼ିଯାଇଛି, 8 ବର୍ଷ ପରେ ମନେ ପଡ଼ିଯାଇଛି। ମୁଁ ଚର୍ଚ୍ଚାରେ ରହିବାକୁ ଚାହୁଁନି, ମୁଁ ସତ କଥା କହିବାକୁ ଚାହେଁ। ମୋତେ ଚର୍ଚ୍ଚାରେ ରହିବା ପାଇଁ କିଛି ଦରକାର ନାହିଁ। ମୁଁ ସତ କଥା କହିବି ଆଉ ଲୋକଙ୍କ ସେବା କରିବି, ଆଉ ଲୋକଙ୍କ ସେବା କରିବାକୁ ଆସିଛି, କରିବି। ଏଇଟା ତ ଇଏ ତ ଟ୍ରେଲର है, बाकी फिल्म बाकी है, आप देखते जाइएगा। धन्यवाद। जय कांग्रेस, जय राहुल गांधी, जय सोनिया गांधी, जय डिस्ट्रिक्ट प्रेसिडेंट और जय शरद पटनायक।